ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ବଡ଼ ଅପଡେଟ୍ ନେଇ ଆସିଛି। ଏହି ଅପଡେଟ୍ଟି ଆପଣମାନଙ୍କର ବହୁତ ସାରା କମେଣ୍ଟକୁ ନେଇ ରହିଛି, ଯେଉଁଥିରେ ଆପଣ କମେଣ୍ଟ କରି ପଚାରିଥିଲେ ଆପଣ କିପରି ମଧୁବାବୁ ପେନ୍ସନ୍ ଯୋଜନାର ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରିପାରିବେ। ତା ସହିତ ଅନେକ ଦର୍ଶକ ବନ୍ଧୁମାନେ କମେଣ୍ଟ କରି ପଚାରିଥିଲେ, ତାଙ୍କ ପାଖରେ ଆପ୍ଲିକେସନ୍ ନମ୍ବର ନାହିଁ, ସେ କିପରି ତାଙ୍କର ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରିପାରିବେ। ସେ ଉପରେ ମୁଁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଏପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରିନାହାନ୍ତି, ତାହା ଉପରେ ଗୋଟେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଯାଇ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଭତ୍ତା ଆପ୍ଲାଏ କରିଥିବେ, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ଆପଣ ପାଇପାରିନାହାନ୍ତି। ସେଥିପାଇଁ ଆପଣ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣଙ୍କ ପାଖରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ନାହିଁ କିମ୍ବା ବ୍ଲକ ଅଫିସର ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇନାହାନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବତାଇଦେବି ଆପଣ କିପରି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଷ୍ଟାଟସ୍ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କ ମୋବାଇଲର ଗୁଗୁଲ କ୍ରୋମ୍ ଆପଣ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଓପନ୍ କରିନେଉଛି। ତାପରେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଆପଣ SSEPD type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆସୁଛି, SSEPDରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ପ୍ରଥମେ ଆପଣ ଟପ୍ ରାଇଟ୍ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଏଠି କ୍ଲିକ୍ କରିବେ। କରିକି ଆପଣ ଡେସ୍କଟପ୍ ସାଇଟ୍ରେ ଆପଣ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ପେନ୍ସନ୍ ସ୍କିମ୍ ଗୋଟେ ଲେଖା ଆସୁଛି, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ତାପରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠି ଆପଣ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ତାପରେ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣ ଏଠି ସିଲେକ୍ଟ କରିବେ। କରିସାରିଲା ପରେ ଆପଣ ଟ୍ରାକ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଅଛି, ତାହେଲେ ଆପଣ ଏଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଗୋଟେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦେବେ। ତାପରେ ଆପଣ ସର୍ଚ୍ଚରେ କ୍ଲିକ୍ କଲେ ତାଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଓପନ୍ ହେଇଯିବ। ଯଦି ଆପଣଙ୍କର ଆପ୍ଲିକେସନ୍ ନମ୍ବର ନାହିଁ, ତାହେଲେ ଆପଣ ଦେଖନ୍ତୁ, ଏଠି ଏଣ୍ଟର ଆଧାର ନମ୍ବର ଅଛି। ଏଠି ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଦେଇସାରିକି ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଇଟା ଡେଟ୍ ଅଫ୍ ବାର୍ଥ ମୁଁ ଦେଇଦେଲି ଏଠି। ଦେଇସାରିଲା ପରେ ସର୍ଚ୍ଚରେ ଆପଣ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରିବ। ଦେଖନ୍ତୁ, ମୁଁ ଏଣ୍ଟର କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣ ସର୍ଚ୍ଚରେ କ୍ଲିକ୍ କରିନେବେ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣଙ୍କର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କର ପଳେଇ ଆସିଲା। ଆପଣ ଏଟାକୁ ଟାଇପ୍ କରିକି ରଖିନେବେ। ତାପରେ ଆପଣଙ୍କର ଦେଖନ୍ତୁ, ଡିଟେଲ୍ସରେ ଦେଖେଇଦେବ, applicant name, father name, Aadhaar number, district name ଆଉ ଆପଣଙ୍କର ମୋବାଇଲ ନମ୍ବର। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ରେ ଏଇଠି ଆପଣଙ୍କର ଶୋ କରିବ। ଏଠି ଲେଖା ଅଛି ଫରୱାର୍ଡ ଟୁ MEO। Just ଆପଣ ସେ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ମୁଁ ବତେଇ ଦେଉଛି କେବେ ଆପ୍ଲାଏ କରିଛନ୍ତି। ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ରହିଛି 4/9/2023। ଏଟା ଆପଣଙ୍କର ଏଇ 2023ର ଏପ୍ରିଲ 9 ତାରିଖରେ ଆପ୍ଲାଏ ହେଇଛି। ତାପରେ ତାଙ୍କର ଆପ୍ଲିକେସନଟି BSSO ପାଖକୁ ଫରୱାର୍ଡ଼ ହେବ, ଯାହାର ଫୁଲ୍ ଫର୍ମ ହେଉଛି ଆପଣଙ୍କର ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର। ତାପରେ DSSOଙ୍କ ପାଖକୁ ଫରୱାର୍ଡ଼ ହେବ, ଯାହାକି ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର। ତାପରେ SSSSSO, ଯାହାକି ଷ୍ଟେଟ୍ ସୋସିଆଲ ସିକ୍ୟୁରିଟି ଅଫିସର। ଏଇ ହେଇସାରିଲା ପରେ ଆପଣଙ୍କର ଭତ୍ତାଟି ଆପ୍ରୁଭ୍ ହେଇଯିବ। ତାପର ମାସଠାରୁ ଆପଣଙ୍କର ଭତ୍ତା ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଯଦି ଆପଣଙ୍କର କୌଣସି ଡାଉଟ୍ ରହିଯାଉଛି କିମ୍ବା ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଚେକ୍ କରିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।